ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ। ଏଇ ମୂର୍ଖ ଝିଅ ରଞ୍ଜିତ ସିଂଙ୍କୁ ଜୀବନ ଦେବା ପାଇଁ ଚାହୁଁଥିଲା, ହେଲେ ମୁଁ ତାକୁ ମୃତ୍ୟୁ ମୁଖରେ ଆଣିକି ଠିଆ କରିଦେଲି।
ନାଇଁ, ଏଇଟା ହେଇପାରିବନି। ଏଇଟା କେବେ ହେଇପାରିବନି ତାମରାଜ।
ଏ ଜ୍ୱାଳାମୁଖୀର ମୁହଁ ବନ୍ଦ କରିବାକୁ ମୋତେ ପାହାଡ଼ର ପଥର କାଟିବାକୁ ହବ।
ବଞ୍ଚାଅ! ବଞ୍ଚାଅ! ବଞ୍ଚାଅ!
ତମେ ପ୍ରଦୂଷଣ ବଢଉଛ, ପ୍ରଦୂଷଣ।
ଇଏ ପ୍ରଦୂଷଣ କଣ ହେଇଥାଏ?
ପ୍ରଦୂଷଣ ମାନେ ବାତାବରଣକୁ ନଷ୍ଟ କରିବା।
ଜାଣିଛ, ତମେ 2 ଦିନ ଅଫିସ ଆସିଲନି, ତମ ବିନା ମତେ କିଛି ବି ଭଲ ଲାଗିଲାନି।
ୟାଙ୍କ ଉଦ୍ଦେଶ୍ୟ ମତେ କାହିଁକି ଠିକ ଲାଗୁନି।
ପର୍ଯ୍ୟାବରଣ ମନ୍ତ୍ରୀ ଆଉ ଶକ୍ତିମାନ ଦି ଜଣ ଆପଣଙ୍କ ଶତ୍ରୁ।
ହଁ, ପର୍ଯ୍ୟାବରଣ ମନ୍ତ୍ରୀ ଆଉ ଶକ୍ତିମାନ ଦୁହେଁ ମୋ କାମରେ ବାଧା ଦିଅନ୍ତି।
ଜାଲ ବିଛା ସରିଛି। ପାଶାକୁ ଉପରକୁ ପଠେଇବାର ବ୍ୟବସ୍ଥା ମୁଁ କରିସାରିଛି।
ଏବେ ଆଗକୁ ଦେଖନ୍ତୁ।
एक पेड़ हर एक लगाओ, एक पेड़, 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 एक पेड़।
ପଳାଶ, ଅପକୁ ବହୁତ ଜୋର ଜ୍ୱର ହେଇଛି, ସିଏ ଆସିପାରିବନି।
ଓ ନୋ, ଏବେ କଣ ହବ?
କଣ ହେଲା?
ଆଜି ଆମେ ମନ୍ତ୍ରୀଙ୍କ ପାଖରେ ପର୍ଯ୍ୟାବରଣ ବିଷୟରେ ଗୋଟେ ଛୋଟ ନାଟକ କରିବାକୁ ଯାଉଛୁ।
ମେନ୍ ରୋଲ ଅପୁ କରୁଥିଲା, ମେନ୍ ଗୀତ ବି ସେ ଗାଉଥିଲା, ହେଲେ ତାକୁ ତ ଜ୍ୱର ହେଇଛି।
ଏବେ ଆମ ନାଟକ କେମିତି ହବ?
ନାଟକ ହବ ସାଙ୍ଗ।
କିନ୍ତୁ କେମିତି?
ତମେ ସବୁ ଶକ୍ତିମାନ ଭାଇଙ୍କର ସାଙ୍ଗ ନା? ତମମାନଙ୍କର ନାଟକ ହବ। ଅପୁର ରୋଲ ମୁଁ କରିବି।
ଆପଣ?
ହଁ।
ଗଙ୍ଗାଧର, ତମେ?
କାହିଁକି, କଣ ମୁଁ ନାଟକରେ କାମ କରିପାରିବିନି?
ଗଙ୍ଗାଧର, ନାଟକ କରିବା ପାଇଁ ଆକ୍ଟିଂ ବି ଆସିବା ଦରକାର।
ୟେସ୍ ଅଙ୍କଲ, କିନ୍ତୁ ଆକ୍ଟିଂ ସମସ୍ତେ କରିବା ସମ୍ଭବ ନୁହେଁ।
ଆରେ ବାଳିକେ, ମୁଁ ମୋ ଗାଁରେ ସର୍ବଶ୍ରେଷ୍ଠ ଅଭିନେତା ରୂପେ ପରିଚିତ। ଅସଂଖ୍ୟ ନାଟକ କରିଛି ମୁଁ। ଆରେ, ଆମ ଗାଁରେ ଯେତେବେଳେ ରାମଲୀଳା ହଉଥିଲା ନା, ମୁଁ ସବୁ ରୋଲ କରିପାରୁଥିଲି। ରାମଙ୍କର, ରାବଣର, ଲକ୍ଷ୍ମଣର, ହନୁମାନଙ୍କର ସବୁ ରୋଲ କରିଦଉଥିଲି ମୁଁ।
ସବୁ ରୋଲ ଏକା ହିଁ କରିଦଉଥିଲେ?
ହଁ।
କିନ୍ତୁ କେମିତି?
କହିବି?
ହଁ।
ତାହେଲେ ଦେଖ, ଧରନ୍ତୁ ଏମିତି।
ରେ ରେ ଦୁରାଚାରୀ ରାବଣ, ତୁ ମୋ ପତ୍ନୀ ସୀତାଙ୍କର ଅପହରଣ କରି ଏକ ପତିବ୍ରତା ନାରୀକୁ ଅପମାନ କରିଛୁ। ୟାର ଦଣ୍ଡ ତତେ ଅବଶ୍ୟ ମିଳିବ। ଏ ଯୁଦ୍ଧ ଭୂମିରେ ତୋର ମୃତ୍ୟୁ ମୋ ହାତରେ ସୁନିଶ୍ଚିତ। ରେ ବନବାସୀ ରାମ, ନିଜର ଏଇ ବାନର ସେନା ଉପରେ ଏତେ ଅଭିମାନ କର ନାହିଁ, ନଚେତ ତତେ ଏଇ ଲଙ୍କାଧୀଶ ମହାବଳୀ ରାବଣର ଶକ୍ତିର ଅନୁମାନ ନାହିଁ। ତୁ ମତେ କଣ ମାରିବୁ, ବରଂ ଏହି ଖଡ୍ଗ ଦ୍ୱାରା ତୋର ମୃତ୍ୟୁ ହବା ସୁନିଶ୍ଚିତ। ଏ ଖଡ୍ଗ ୟାର ଶୋଷ ତୋ ରକ୍ତ ପିଇଲା ପରେ ହିଁ ମେଣ୍ଟିବ। ଜୟ ସୀତାରାମ। ମତେ ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ ଏବେ ଏଇ କ୍ଷଣି ଏ ଅଭିମାନୀର ଅଭିମାନକୁ ଚୂର୍ଣ୍ଣ ଚୂର୍ଣ୍ଣ କରିଦେବି। ଜୟ ସୀତାରାମ। ଆରେ ଗାଁରେ ତ ମତେ ସେମାନେ ସୀତା ମାତାଙ୍କର ରୋଲ ପାଇଁ ବି କୁହନ୍ତି।
ଆରେ ସୀତା ମାତା!
ହେଲେ ସୀତା ମାତାଙ୍କ ରୋଲ ମୁଁ ବା କେମିତି କରିବି? ସିଏ ତ ମୋର ମାତା। ମାତେ ମାତେ। ଆରେ ମୁଁ ବହୁତ ପାରଙ୍ଗମ ଅଭିନୟରେ, ଅଭିନୟର 12ରୁ 12ଟି ରସ ମତେ ଜଣା ଅଛି।
12ଟା ରସ? ଗଙ୍ଗାଧର, ରସ କେବଳ 9ଟି ହେଇଥାଏ।
ଆରେ ସିଏ ତ ସାଧାରଣ ଅଭିନୟ କରିବା ବାଲାଙ୍କ ପାଇଁ ହେଇଥାଏ। ମୋ ପରି ପାରଙ୍ଗମ କଳାକାରଙ୍କ ପାଇଁ 12 12ଟି ରସର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ମୁଁ ଆଉ 3ଟି ରସର ଆବିଷ୍କାର କରିଦେଲି। ଖଟା ରସ, ମିଠା ରସ, ପିତା ରସ।
ଖଟା ରସ,
ମିଠା ରସ, ପିତା ରସ।
ମୁଁ ଏଇ 3ଟି ରସର ଆବିଷ୍କାର କରିଦେଲି। ହେଲେ ଇଏ ତ କିଛି ନୁହଁ। ଆରେ ମୁଁ ତ ଅଭିନୟ କଳା ଉପରେ ପୁସ୍ତକ ଲେଖିଦେଇଛି, ଅଭିନୟ କେମିତି କରିବା।
କେମିତି କରିବା?
ଯେମିତି ଲୋକେ କରନ୍ତି, ଷ୍ଟେଜ ଉପରେ ଚଢିଯାଅ, ହାତ ଗୋଡ ହଲାଅ, ମୁହଁ ହଲାଅ, ଆଉ ଅଭିନୟ ହେଇଗଲା।
ପଳାସ, ଆମେ ଅଙ୍କଲକୁ ଅପବାଲା ରୋଲ ଦେଇଦେବା କଥା।
ହେଲେ ଅଙ୍କଲ, କେବଳ ଆକ୍ଟିଂ ନୁହେଁ, ଗୀତ ବି ଗାଇବାକୁ ପଡିବ।
ଆରେ ଗାଇବା ଆଉ ଗାଧୋଇବା ତ ମୁଁ ପିଲାଟି ଦିନରୁ କରି ଆସିଛି। ଆରେ ମୁଁ ତ ସବୁ ରାଗର ରିଆଜ ବି କରି ସାରିଛି। ରାମଲୀଳାରେ ସବୁ ପଦ୍ୟ ମୁଁ ହିଁ ତ ପଢୁଥିଲି, କହି ଶୁଣେଇବି। ଆରେ ରଘୁକୁଳ ରୀତ ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ଆରେ ଇଏ ତ ଥିଲା ରାମାୟଣ, ମୁଁ ତ ମହାଭାରତ ମଧ୍ୟ କରିଛି। କହିବ ଯଦି ଭୀଷ୍ମ ପିତାମହଙ୍କ ଡାଇଲଗ ଶୁଣେଇବି।
ନାଇଁ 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 ନାଇଁ, ମାନିଗଲୁ ମାନିଗଲୁ, ଆପଣ କରିନେବେ।
ଆରେ କରିନେବି, 100% କରିନେବି। ତମେ ଖାଲି ମତେ ମୋ ଭୂମିକା କଣଟା କୁହ।
ଆସନ୍ତୁ ଆମ ସାଙ୍ଗରେ।
ଚଲ।
ଚାଲନ୍ତୁ।
ଆସନ୍ତୁ।
ଏଇ ନିଅ। ଓ ଗଡ୍।
ଏବେ ଆଦରଣୀୟ ପର୍ଯ୍ୟାବରଣ ମନ୍ତ୍ରୀ ମହୋଦୟ ଶ୍ରୀ ଘନଶ୍ୟାମ ପ୍ରସାଦଙ୍କୁ ମୋର ଅନୁରୋଧ ଯେ ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ପିଲାମାନଙ୍କୁ ଆଶୀର୍ବାଦ ଦେଇ କିଛି କୁହନ୍ତୁ। ଆସନ୍ତୁ।
ତାହେଲେ ଇଏ ହେଉଛି ଡେଭିଡର ଶିକାର, ପର୍ଯ୍ୟାବରଣ ମନ୍ତ୍ରୀ।
ପ୍ରିୟ ପିଲାମାନେ, ନାଇଁ ନାଇଁ, ପିଲାମାନେ କାହିଁକି, ତମେ ସବୁ ତ ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ମେମ୍ବର, ସେଥିପାଇଁ ତମମାନଙ୍କୁ ଶକ୍ତିମାନର ସାଙ୍ଗ କହିବା ବେଶୀ ଉଚିତ ହେବ। ତାହେଲେ ଶକ୍ତିମାନର ସାଙ୍ଗମାନେ, ଆଜି ମୁଁ ତମମାନଙ୍କୁ ଏଇଆ କହିବି ଯେ ତମେ ସବୁ ପର୍ଯ୍ୟାବରଣ ସଂରକ୍ଷଣ ଉଦ୍ଦେଶ୍ୟରେ ଯେଉଁ ବନ ମହୋତ୍ସବର ଆୟୋଜନ କରିଛ, ତାହା ସତରେ ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ଆଜି ଆମ ସମାଜରେ ଚାରିଆଡ଼େ ବହୁତ ପ୍ରଦୂଷଣ ବଢ଼ିବାରେ ଲାଗିଛି।
ଯାହାକି ଆମ ସମାଜ ପାଇଁ ଏକ ଚିନ୍ତାର ବିଷୟ ହେଇଗଲାଣି। ଆଉ ବଢ଼ୁଥିବା ଏହି ପ୍ରଦୂଷଣକୁ ଯଥାଶୀଘ୍ର ଅଟକାଇବା ନିହାତି ଦରକାର। ମୋତେ ଏଥିପାଇଁ ବହୁତ ଖୁସି ଲାଗୁଛି ଯେ ତୁମ ପରି ନୂଆ ପିଢ଼ିର ଲୋକମାନେ ନିଜେ ଏସବୁ ଆରମ୍ଭ କରିଛ। ମୋର କେବଳ ତୁମମାନଙ୍କ ପାଖରେ ଏତିକି ଅନୁରୋଧ କି ନିଜର ବଢୁଥିବା ଏଇ ଜୋଶକୁ କେବେ ଥଣ୍ଡା ପଡ଼ିବାକୁ ଦବନି। ଯଦି ପ୍ରଦୂଷଣ ପାଇଁ ଆମର ଏଇ ଲଢ଼େଇ କେବଳ ମାତ୍ର ଦିନେ କି ଦୁଇ ଦିନରେ ଶେଷ ହେବ ନାହିଁ, ଏଥିରେ ଆମକୁ ବର୍ଷ ବର୍ଷ ମଧ୍ୟ ଲାଗିପାରେ, ଆଉ ଆମକୁ ବର୍ଷ ବର୍ଷ ଧରି ଲଢ଼ିବାକୁ ପଡ଼ିବ। ଆଉ ତମମାନଙ୍କର ଏଇ ଲଢ଼େଇରେ ମୁଁ ସମ୍ପୂର୍ଣ୍ଣ ଭାବରେ ତମମାନଙ୍କ ସହିତ ଅଛି। ଜୟ ହିନ୍ଦ, ଜୟ ଭାରତ।
ଆଉ ଏଥର ପର୍ଯ୍ୟାବରଣ ମନ୍ତ୍ରୀଙ୍କ ସ୍ୱାଗତରେ ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଏକ ଛୋଟିଆ ନାଟକ ନାଚ ଗୀତ ସହିତ।
ଏବେ ଯେତେ ନାଚ ଗୀତ କରିବାର ଅଛି କରିନିଅ। ଆଉ ଟିକିଏ ସମୟ ଭିତରେ ଆତଙ୍କ ସୃଷ୍ଟି କରିଦେବ ଡେଭିଡ।
खेल रहे हैं यहाँ आज हम बच्चे सारे, राजू पुट्टी चुन्नू शामू प्यारे प्यारे। खेल रहे हैं यहाँ आज हम बच्चे सारे, राजू पुट्टी चुन्नू शामू प्यारे प्यारे। अपने मम्मी पापा के हम राज दुलारे, राज दुलारे।
ନାଇଁ।
କଣ ହେଲା ରାଜୁ?
ମତେ ଏଇ ଗେମ୍ରେ ମଜା ଆସୁନି। ମୁଁ ଏଇ ଗେମ୍ ଖେଳିବାକୁ ଚାହୁଁନି।
ତାହେଲେ ଏବେ ଆମେ ଆଉ କଣ ଖେଳିବା?
ହଁ, ଆଜି ତ ଘରୁ ଆମେ କେହି ବି ବଲ୍ ଆଣିକି ବି ଆସିନେ।
ଆଇଡିଆ!
କଣ ଆଇଡିଆ?
ଆମେ ଏଇ ଫୁଲକୁ ଛିଣ୍ଡେଇକି ଏଥିରେ ବଲ୍ ବନେଇକି ଖେଳିପାରିବା।
ହଁ, ଚାଲ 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 ଚାଲ।
ଏଇଟା କାହାର ସ୍ୱର?
ଜାଣା ନାହିଁ।
ହେଲେ ଏଇ ଶବ୍ଦ ତ କାନ୍ଦିଲା ପରି ଶୁଭୁଛି।
ହେଲେ ଏଠି ତ କେହି ବି ନାହାନ୍ତି।
ବହୁତ କାଟୁଛି।
ଏଇ ସ୍ୱର ତ ଫୁଲ ମଝିରୁ ଆସୁଛି।
ହଁ, ହେଲେ କିଏ କହୁଥିବ?
ଆରେ ମୁଁ। ଫୁଲ ତୋଳ ନାହିଁ, କଷ୍ଟ ହଉଛି ମତେ।
ତମେ କିଏ?
ମୁଁ? ଆରେ ମୁଁ ହଉଛି ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଭଟିଣ୍ଡା, ପୋଷ୍ଟ ତ୍ରିକୋଣି।
ଆରେ ବୁଧୁ, ଡାଇଲଗ କୁହ, ଡାଇଲଗ। ଫୁଲ କୁମାର।
ହଁ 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 ହଁ, ମୁଁ ହଉଛି ପଣ୍ଡିତ ଫୁଲ କୁମାର।
ଆରେ ନାଇଁ ନାଇଁ, ବୁଡେଇବ ନା କଣ? କେବଳ ଫୁଲ କୁମାର, ଫୁଲ କୁମାର।
ଓହୋ, ପଣ୍ଡିତ ନୁହଁ, ପଣ୍ଡିତ ନୁହଁ, କେବଳ ଫୁଲ କୁମାର। ମୁଁ ହଉଛି ଫୁଲଙ୍କର ଫୁଲ କୁମାର। ମୁଁ ଆପଣମାନଙ୍କୁ ଏଠାରେ କହିବାକୁ ଆସିଛି ଯେ ଆପଣମାନେ ଫୁଲ ତୋଳନ୍ତୁ ନାହିଁ, ମତେ କଷ୍ଟ ହୋଇଥାଏ, ଏ ଗଛ ଲତାଙ୍କୁ ବି କଷ୍ଟ ହୋଇଥାଏ।
ଗଛ ଲତାକୁ କଷ୍ଟ ହୁଏ? କଣ ସେଥିରେ ବି ଜୀବନ ଥାଏ ଫୁଲ କୁମାର?
ହଁ, ଯେମିତି ତୁମମାନଙ୍କ ଶରୀର ଭିତରେ ଜୀବନ ଅଛି, ସେମିତି ହିଁ ସବୁ ବୃକ୍ଷରେ ମଧ୍ୟ ଜୀବନ ଅଛି, ଜୀବନ ଅଛି।
ଯଦି ବୃକ୍ଷରେ ଜୀବନ ଅଛି, ତାହେଲେ ଲୋକ ମନ ଇଚ୍ଛା ବୃକ୍ଷ କାହିଁ କାଟୁଛନ୍ତି?
କେବଳ ନିଜ ସ୍ୱାର୍ଥ ପାଇଁ, କେବଳ କିଛି ପଇସା ପାଇବା ପାଇଁ, କେବଳ କିଛି ପଇସା ପାଇଁ ସେମାନେ ଗଛକୁ କାଟୁଛନ୍ତି। ଶୁଣ, ମୁଁ ତୁମକୁ ଗଛ ପତ୍ରର ଫୁଲ ଫଳର ଗପ କହୁଛି।
होती है पेड़ों में जान, ये जालिम नहीं समझते, दो पैसों के वास्ते जुल्म ये करते, बेजुबान जुल्म हमारा खामोशी से सहते, इनकी महानता देखो ये हमको फल देते, देते देते, ये तो फल देते, पर आगे हम भूले भूले।
भूले भूले भूले, अरे हम तो भूल गए।
ନାଇଁ ନାଇଁ ଅଙ୍କଲ, ଭୁଲି ଯାଅନି, ଆଗକୁ ଗାଇବାର ଅଛି, ଆହୁରି ଗାଇବାର ଅଛି।
ଗାଧେଇବି? ଆହୁରି ଗାଧେଇବାର ଅଛି? ନାଇଁ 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 ନାଇଁ, ମୁଁ ଗାଧେଇବିନି। ମୁଁ ତ ସକାଳୁ ସକାଳୁ ଗାଧେଇକି ଆସିଛି।
ଆରେ ଅଙ୍କଲ, ଗାଧେଇବା ନୁହେଁ, ଗାଇବା ଅଙ୍କଲ, ଗାଇବା।
ଗାଇବା?
ହଁ, ଆଗକୁ ଆହୁରି ଗୀତ ଗାଇବାର ଅଛି, ଗାଅ।
ଗାଇବି? ଗାଇବାର ଅଛି ଆହୁରି? ହେଲେ କଣ?
ଫୁଲ ଗଛ ଜଙ୍ଗଲ ନାଳ।
ହଁ, ଫୁଲ ପତ୍ର ସବୁ ଜଙ୍ଗଲ ନାଳ।
ଦିଅନ୍ତି ଦାନା ପାଣି।
ଦିଅନ୍ତି ଦାନା ପାଣି। ଏବେ ଏଇଟା ବୁଦ୍ଧିମାନର କାମ ହବ। ଗଙ୍ଗୁ ଭାଇ, ଏଠୁ ପଳାୟନ କର।
ଆରେ ଆରେ ଅଙ୍କଲ, କୁଆଡେ ଯାଉଛ, କୁଆଡେ ଯାଉଛ? ଆମ ନାଟକର କଣ ହବ?
ଆରେ ଗଙ୍ଗାଧର!
ଆରେ ରୁହ ଅଙ୍କଲ, ରୁହ ଟିକେ।
ଆରେ ଅଙ୍କଲ ତ ଯାଉଛନ୍ତି।
ଏବେ ଆମ ନାଟକ କେମିତି ହବ?
फूल पेड़ नदी जंगल नाले, अरे देते हैं दाना पानी, इन्हें नष्ट कर दोगे तो भाई होगी परेशानी। फूल हमें फल देते हैं, नदियां देती पानी, जंगल सारे में बुलाकर बरसाते हैं पानी।
फूल हमें फल देते हैं, नदियां देती पानी, जंगल सारे में बुलाकर बरसाते हैं पानी।
ବାଦଲକୁ ବି ଜଙ୍ଗଲ କୁହନ୍ତି ଶକ୍ତିମାନ।
ହଁ।
ଆଉ କଣ କଣ କରେ ଗଛଲତା କୁହ ଶକ୍ତିମାନ?
କହୁଛି।
बाढ़ भी रुक जाती है जंगल के होने से, जंगल का जीवन रहता है जंगल के होने से। खेतों को ये खाद देते, छाया देते राही को, ठंडी ठंडी हवाएं देकर दूर करते गर्मी को। ऑक्सीजन देकर ये बच्चों हवा शुद्ध करते हैं, इस प्रकार ये जंगल बच्चों हमको जीवन देते हैं।
ହେଲେ ଶକ୍ତିମାନ, ଯଦି ସବୁ ଜଙ୍ଗଲ କଟିଯିବ ତାହେଲେ କଣ ହବ?
ଭଗବାନ ନ କରନ୍ତୁ ଏମିତି ହଉ, ଏ ବହୁତ ବିପଜ୍ଜନକ।
आबादी का दानव भैया दिन पर दिन बढ़ता जाए, साथ में जंगल सारा भैया दिन पर दिन कटता जाए। जंगल नहीं बचाया तो अंजाम बड़ा बदतर होगा, खाने को रोटी ना होगी, ना तन पर कपड़ा होगा। शुद्ध हवा भी नहीं मिलेगी, दूषण बढ़ता जाएगा, बीमारी से फिर सबका जीना मुश्किल हो जाएगा।
ଇଏ ତ ବହୁତ ଖରାପ ହବ ଶକ୍ତିମାନ।
ହଁ, ହେଲେ ଆମେ ଇଚ୍ଛା କଲେ ତାକୁ ଅଟକାଇ ପାରିବା। ଆମେ ପ୍ରଗତି ବହୁତ କରିଛେ, ହେଲେ ପ୍ରଗତିର ଏଇ ଦୌଡ଼ରେ ଦୁନିଆର ବହୁତ ବଡ଼ ଭାଗ ଜଙ୍ଗଲକୁ ଆମେ ନଷ୍ଟ କରିଦଉଛୁ। ସେ ଭୁଲକୁ ଆମକୁ ଠିକ କରିବାକୁ ହବ।
ଏଇଟା କେମିତି ହବ ଶକ୍ତିମାନ?
बरसों से जो भूल हुई थी उसे दूर है करना, बंजर होती इस जमी को हरा भरा है करना। एक पेड़ हर एक लगाए ऐसा निश्चय कर लें, हरियाली हम दे बिखेर धरती स्वर्ग सी कर दें। इनको हमें बचाना है इसमें है बुद्धिमानी, इनको हमें बचाना है इसमें है बुद्धिमानी। एक पेड़ हर एक लगाओ एक पेड़,
एक पेड़ हर एक लगाओ एक पेड़, एक पेड़ हर एक लगाओ एक पेड़, एक पेड़ हर एक लगाओ एक पेड़,
एक पेड़ हर एक लगाओ एक पेड़,
एक पेड़ हर एक लगाओ एक पेड़, एक पेड़ हर एक लगाओ एक पेड़, एक पेड़ हर एक लगाओ
एक पेड़ हर एक लगाओ एक पेड़,
एक पेड़ हर एक लगाओ
एक पेड़ हर एक लगाओ एक पेड़,
एक पेड़ हर एक लगाओ एक पेड़।
लगाओ एक पेड़, एक पेड़ हर एक लगाओ एक पेड़, हर एक लगाओ एक पेड़, एक पेड़ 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 हर एक लगाओ एक पेड़।
ଏଇଠିକି ଆସିଯାଅ ପିଲାମାନେ, ଏଇଠିକି ଆସିଯାଅ। ଏଇଟା ତ ମିସାଇଲ। ମିସାଇଲ? ଏ ସବୁ ମିସାଇଲ ଗୁଡାକ ଶକ୍ତିମାନ କୁଆଡେ ଗାୟବ କରିଦେଲେ? ବୋଧେ ସବୁ ମିସାଇଲ ଶକ୍ତିମାନ ନିଜ ସାଙ୍ଗରେ ନେଇଯାଉଛନ୍ତି।
ଶକ୍ତିମାନ, ଏ ତୋର ବହୁତ ବଡ଼ ଭୁଲ। ତୁ ସବୁ ମିସାଇଲକୁ ନିଜ ଦେହରେ ସମାହିତ କରି ନେଇଛୁ, ହେଲେ ତୁ ଏହାର ବିସ୍ଫୋରକରୁ କେବେ ବଞ୍ଚି ପାରିବୁନି। ଏ କ'ଣ ହେଲା?
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
ଶକ୍ତିମାନ,
ଏବେ ବିପଦ ଟଳିଗଲାଣି। ଆପଣମାନେ ନିଜ ନିଜ ଚେୟାରରେ ବସିଯାଆନ୍ତୁ। ହେଲେ ଏ କାମ କିଏ କରିଛି, କାହିଁକି କରିଛି, ଏହାର ସନ୍ଧାନ ମୁଁ ନେବି।
ବୋଧେ ଇଏ ମୋ ପାଇଁ ହେଇଛି। ପ୍ରକୃତରେ ସେ ମତେ ମାରିବାକୁ ଚାହୁଁଥିଲେ।
ଆପଣଙ୍କୁ କିଏ ମାରିବାକୁ ଚାହୁଁଛି?
ଏଇଟା ତ ମୁଁ ଜାଣିନି ଶକ୍ତିମାନ। ଆଉ ଏ ନିଶ୍ଚିନ୍ତ ସେଇମାନେ ହେଇଥିବେ ଯାହାଙ୍କ ପାଇଁ ଏ ସହରରେ ରେଡିଏସନ ବ୍ୟାପୁଛି।
ତାମାନେ ରେଡିଓ ଧର୍ମିତାର ପଲ୍ୟୁସନ ମଧ୍ୟ ଏ ସହରରେ ବ୍ୟାପୁଛି।
ହଁ, ମତେ ଖବର ମିଳିଛି ଏଇ ସହରରେ କେଉଁଠି ଗୋଟେ ଗୁପ୍ତ ଭାବରେ ଏମିତି ଅବୈଧ କାରବାର ଚାଲିଛି, ଯାହା ପାଇଁ ସହରରେ ରେଡିଏସନ ବ୍ୟାପୁଛି। ଆଉ ତମେ ତ ଜାଣିଛ ଶକ୍ତିମାନ, ରେଡିଏସନ ଏଇ ସଂସାରର ସବୁଠାରୁ ବଡ଼ ଆଉ ମାରାତ୍ମକ ପ୍ରଦୂଷଣ, ଯାହାର ପ୍ରଭାବ ନା କେବଳ ଏବେ ବରଂ ପିଢ଼ି ପିଢ଼ି ଯାଏ ବ୍ୟାପି ରହିଥାଏ। ସେଥିପାଇଁ ଯେମିତି ହେଲେ ବି ମୁଁ ସେ ରାକ୍ଷସମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି।
ଏବେ ସେମାନଙ୍କୁ ଖୋଜିବାର ଦାୟିତ୍ୱ ମୋର। ମନ୍ତ୍ରୀ ମହୋଦୟ, ଆପଣ ଆସନ ଗ୍ରହଣ କରନ୍ତୁ।
ଚାଲନ୍ତୁ ସାର୍, ଚାଲନ୍ତୁ।
ପ୍ରିୟ ବନ୍ଧୁଗଣ, ଶକ୍ତିମାନ ଥିବା ଯାଏ କେହି ବି ବ୍ୟକ୍ତି ଏ ସହରରେ ଏପରି କାମ କରିପାରିବନି ଯାହାଦ୍ୱାରା ରେଡିଏସନ ବ୍ୟାପିବ। ସେମାନଙ୍କୁ ମୁଁ ତ ଧରିନେବି, ହେଲେ ଆମକୁ ସେଇ ଛୋଟ ଛୋଟ ପ୍ରଦୂଷଣ ଆଡ଼କୁ ବି ଧ୍ୟାନ ଦେବା ଦରକାର, ଯାହାକୁ ବେଶୀ ସାଧାରଣ ଲୋକ ବଢ଼ାଇଥାନ୍ତି। ଆଉ ପ୍ରଦୂଷଣକୁ ଅଟକାଇବାର ସବୁଠାରୁ ସହଜ ଉପାୟ ଜଙ୍ଗଲ ବଢ଼ାଇବା। ଯଦି ସଂସାରରେ ରହିଥିବା ସମସ୍ତ ଲୋକ କେବଳ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ପଣ ନେବେ, ତାହେଲେ ଜଙ୍ଗଲ କଟୁଥିବା ଦ୍ୱାରା ମରୁଭୂମିରେ ପରିଣତ ହେଉଥିବା ଏଇ ଜମି ପୁଣି ଥରେ ସବୁଜିମାରେ ପରିଣତ ହେବ। ଆଉ ମୁଁ ଚାହୁଁଛି ଯେ ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ସମସ୍ତ ସାଙ୍ଗମାନେ ମୋର ଏଇ ସନ୍ଦେଶକୁ ଦୂର ଦୂର ଯାଇ ଲୋକଙ୍କ ପାଖରେ ପହଞ୍ଚାଇବେ। କଣ ସାଙ୍ଗମାନେ, ମୋର ଏଇ ସନ୍ଦେଶକୁ ପହଞ୍ଚାଇବ ତ?
ହଁ ହଁ, ଆମେ ପହଞ୍ଚେଇବୁ।
ଆଉ ନିଜେ ମଧ୍ୟ ଗ୍ରହଣ କରିବ ତ?
ହଁ ହଁ, ନିଶ୍ଚୟ ଗ୍ରହଣ କରିବୁ।
ଆପଣ ସମସ୍ତେ ଶକ୍ତିମାନର ପ୍ରକୃତ ବନ୍ଧୁ। ତାହେଲେ ମୋ ସହିତ ପୁଣି ଥରେ ଗାଅ।
एक पेड़ हर एक लगाओ एक पेड़, एक पेड़ हर एक लगाओ।
लगाओ एक पेड़, एक पेड़ हर एक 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 लगाओ एक पेड़।
Good, very good. ବନ୍ଧୁମାନେ, ଏବେ ମୁଁ ଆପଣମାନଙ୍କ ଠାରୁ ଅନୁମତି ଚାହୁଁଛି। ପୁଣି ଆଉ କେବେ ଦେଖା ହବ। ଏବେ ମୁଁ ଯାଉଛି।
ଚାଲନ୍ତୁ ସାର୍।
ଶକ୍ତିମାନ ତ ଆମକୁ ବଞ୍ଚେଇ ଦେଲେ, ନହେଲେ ଜଣା ନାହିଁ ଆଜି କଣ ହେଇଥାନ୍ତା। ଶକ୍ତିମାନ ମହାନ। ଚାଲ ବଞ୍ଚିଗଲୁ। ଚାଲ ଚାଲ, ଏବେ ସମସ୍ତେ ଯିବା ଚାଲ। ବହୁତ ମଜା ଆସିଲା, ବହୁତ ମଜା ଆସିଲା। ଶକ୍ତିମାନ ତ ଆମକୁ ବଞ୍ଚେଇ ଦେଲେ, ନହେଲେ ଜଣା ନାହିଁ ଆଜି କଣ ହେଇଥାନ୍ତା। ଶକ୍ତିମାନ ମହାନ। ଆଜି ଆମେ ବଞ୍ଚିଗଲୁ। ଚାଲ ଚାଲ, ଏବେ ସମସ୍ତେ ଯିବା ଚାଲ। ସବୁ ମିସାଇଲ, ଉଫ୍, କେଜାଣି କଣ ହେଇଥାନ୍ତା ଆମେ ସବୁ ବଞ୍ଚିଥାନ୍ତୁ କି ନାହିଁ।
ଆରେ ପିଲାମାନେ, ମୋ ଅଭିନୟ ତମମାନଙ୍କୁ କେମିତି ଲାଗିଲା? ଆପଣଙ୍କୁ କେମିତି ଲାଗିଲା ନିଶା ଦେବୀ?
ଏକଦମ ବାଜେ ଆଉ ବେକାର। ପିଲାଙ୍କୁ ମିଛ କହିବା କଣ ଦରକାର ଥିଲା ଯେ ତମେ ଗୋଟେ ବଡ ଆକ୍ଟର? ସେ ତ ଭଲ ହେଲା ଶକ୍ତିମାନ ଆସିକି ନାଟକକୁ ବଞ୍ଚେଇ ଦେଲେ, ନହେଲେ ତମେ ତ ଡାଇଲଗ ଭୁଲିକି ଷ୍ଟେଜ ଛାଡିକି ପଳେଇଗଲ।
ଅର୍ଥାତ୍ ମୋର ଅଭିନୟ ଭଲ ଲାଗିଲା।
ସଫଳ ଅଭିନୟ? ତମେ ୟାକୁ ସଫଳ ଅଭିନୟ କହୁଛ? ଡାଇଲଗ ଭୁଲିକି ଷ୍ଟେଜକୁ ଛାଡିକି ପଳେଇଲେ, ୟାକୁ ସଫଳ ଅଭିନୟ କହୁଛ?
ଆଜ୍ଞା ହଁ, ଏଇଟା ହିଁ ତ ମୋର ଅଭିନୟ ଥିଲା। ମୁଁ ଡାଇଲଗ ଭୁଲି ନଥିଲି ନିଶା ମହୋଦୟା, ମୁଁ ତ ଡାଇଲଗ ଭୁଲିବାର ଅଭିନୟ କରୁଥିଲି।
କିନ୍ତୁ କାହିଁକି?
ଯଦି ମୁଁ ଡାଇଲଗ ଭୁଲି ନଥାନ୍ତି ତାହେଲେ ଶକ୍ତିମାନ ଭାଇ କେମିତି ଆସିଥାନ୍ତେ?
ମିଛ କୁହନ୍ତୁନି ଅଙ୍କଲ, ଆପଣ ସତରେ ଡାଇଲଗ ଭୁଲି ଯାଇଥିଲେ।
ଶକ୍ତିମାନଙ୍କୁ ଏମିତିରେ ବି ଆସିବାର ଥିଲା।
କାହିଁକି ନା ଶକ୍ତିମାନ ଫ୍ରେଣ୍ଡସ୍ କ୍ଲବର ପ୍ରୋଗ୍ରାମ ଥିଲା। ବୁଝିଲ ନା?
ବୁଝିଲ?
ବୁଝିଲ?
ହଁ ବୁଝିଲି ଯେ, ହେଲେ ମୁଁ ଏମାନଙ୍କୁ କଣ ଆଉ ବୁଝେଇବି?
ତାଙ୍କୁ ବୁଝେଇବା ଛାଡ, ଆଉ ଏଇଟା ଭାବ କି ସହରରେ ରେଡିଏସନ କିଏ ବଢଉଛି।
ଆଜ୍ଞା ହଁ, ଆପଣ ଠିକ କହୁଛନ୍ତି, ହେଲେ ଭାବିବାକୁ ପଡିବ ଯେ ଏ ରେଡିଏସନ କିଏ ବଢଉଛି।
ହ୍ୟାଲୋ ମିଷ୍ଟର ଚୋପଡ଼ା, ମୋତେ ବିଶ୍ୱାସ କର, ପ୍ରଥମ ଥର ପାଇଁ ଡେଭିଡ୍ ତା ଲାଇଫରେ ମିଶନରେ ଫେଲ୍ ହେଇଛି, ତାହା ପୁଣି ଶକ୍ତିମାନ ଯୋଗୁଁ। ମୋତେ ଆଉ ଗୋଟେ ସୁଯୋଗ ଦିଅ Mister Chopra, one more chance, please please, ଦୟା କର ମୋତେ।
ଦୟାଲ ଚୋପଡ଼ାର ହୃଦୟରେ ଆଉ ମନରେ କାହା ପ୍ରତି ଦୟା ନାହିଁ। ୟାକୁ ଟେକିକିରି ଫୋପାଡ଼ି ଦିଅ କୌଣସି ଡଷ୍ଟବିନ୍ ଭିତରେ, ଚିଲ କାଉଙ୍କ ପାଇଁ ଜଳଖିଆ ହେଇଯିବ। ଜଲ୍ଦି ନେଇଯାଅ। ହରିଶ।
Yes sir.
ଏଥର ଆମକୁ ଏ କାମ ବହୁତ ଜଲ୍ଦି ସାରିବାକୁ ପଡ଼ିବ। ଏ ମନ୍ତ୍ରୀର ଛୁଆ ବଞ୍ଚିଗଲା, ୟା ପୂର୍ବରୁ ସେ କିଛି ଆକ୍ସନ୍ ନଉ, ତା ପୂର୍ବରୁ ଗ୍ରାହକଙ୍କୁ ୟୁରେନିୟମ ସପ୍ଲାଇ କରିଦେବା ପାଇଁ ଚାହୁଁଛି।
Yes sir.
ଆମ ପାଖରେ ଯେତିକି ୟୁରେନିୟମ ବଞ୍ଚିଛି ଆଜି ସନ୍ଧ୍ୟା ଭିତରେ ଶେଷ ହେବା ଦରକାର।
ଏଇଆ ଠିକ୍ ହେବ ସାର୍।
ଆଜି ସନ୍ଧ୍ୟାରେ ଆମ ଗ୍ରାହକ ଦେଶର ରିପ୍ରେଜେଣ୍ଟେଟିଭ ଆମ ସହିତ ଦେଖା କରିବାକୁ ଆସୁଛନ୍ତି। ଆଜି ଆମେ ତାଙ୍କଠାରୁ ଟଙ୍କା ନେଇଯିବା ଆଉ କାଲି ତାଙ୍କୁ ୟୁରାନିୟମ ଦେଇଦେବା।
ଠିକ୍ ଅଛି ସାର୍।
ଯାଅ, ଜଲ୍ଦି ଯାଅ।
Okay sir.
ଏ ସବୁ କାମ ଶକ୍ତିମାନ ପାଇଁ ହେଉଛି। ସେ ମନ୍ତ୍ରୀକୁ ବି ବଞ୍ଚେଇ ଦେଲା ଆଉ ନିଜେ ମଧ୍ୟ ଏଥିରୁ ବଞ୍ଚିଗଲା। ଶକ୍ତିମାନ।
ଧୂଆଁ।
ଦୂର କର, ଜଳ ସିଞ୍ଚନ କର, ଧୂଆଁ ଦୂର କର, ଜଳ ସିଞ୍ଚନ କର, ଧୂଆଁ ଦୂର କର, ଜଳ ସିଞ୍ଚନ କର।
ଆରେ ଗଙ୍ଗାଧର, ଏଠି ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି ଆଉ ତମେ ଗଛରେ ପାଣି ଢାଳୁଛ? ହାଁ?
ଆରେ ଗୋଟେ ଠୋପା ଅମୃତ ମହୋଦୟ, ଲୋକଙ୍କୁ ଯେତେବେଳେ ପାଣି ନ ମିଳେ ସେମାନେ ରାସ୍ତା ଉପରେ ଆନ୍ଦୋଳନ କରନ୍ତି, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ଟ୍ୟାଙ୍କର ପରେ ଟ୍ୟାଙ୍କର ନେଇ ଆସନ୍ତି। ହେଲେ ଏ ଗଛ କିଛି କହିପାରୁନାହାନ୍ତି। ଆମକୁ ହିଁ ତ ତାଙ୍କୁ ସାହାଯ୍ୟ କରିବା ଉଚିତ ନା? ମୁଁ ତମ ସାଙ୍ଗରେ ଅଛି, ମୁଁ ତମ ସାଙ୍ଗରେ ଅଛି, ମୁଁ ତମ ସାଙ୍ଗରେ ଅଛି। ହେଇ ସବୁଜ ସବୁଜ ଲତା, ମୋତି ପରି ଲତା, ସବୁଜ ସବୁଜ ଲତା।
ଆରେ ବାବା ଗଙ୍ଗାଧର, ତମେ ଘାସମାନଙ୍କୁ ପାଣି ପିଆଉଛ?
ବୋସ ବାବୁ, ଘାସକୁ ଜଳ ଖୁଆନ୍ତିନି, ପିଆନ୍ତି। ଇଏ ବଙ୍ଗାଳୀ ବାବୁ ସବୁବେଳେ ଖାଉଥାନ୍ତି। ଜଲ ଖାବ, ଚା ଖାବ, ସିଗାରେଟ ଖାବ, ରସଗୋଲ୍ଲା ଖାବ।
ହେ ବୋସ ବାବୁ, ଏ ଗଙ୍ଗାଧର ଯୋଗୁଁ ଆମ ଅଫିସର ସବୁ ଗଛ କେତେ ସବୁଜ ଦେଖାଯାଉଛି, ହେରା କେତେ ଗ୍ରୀନ ଲାଗୁଛି, ତମର କୁର୍ତ୍ତା ପରି।
ଆରେ ୟାଙ୍କର ପୋଷାକ ବି ସବୁଜ। ଆରେ ଏଥିରେ ପାଣି ଦିଅ, ପାଣି ଦିଅ। ଆରେ କଥା କଣ କି ସ୍ୱାମୀ ମହୋଦୟ, ଆଜିକାଲି ରାସ୍ତା ଉପରେ ବଡ଼ ବଡ଼ ବୋର୍ଡ ଲାଗିଛି, ସ୍ୱଚ୍ଛ ମୁମ୍ବାଇ, କ୍ଲିନ୍ ମୁମ୍ବାଇ। ମୁଁ ଭାବିଲି ସ୍ୱଚ୍ଛ office, clean office.
Exactly Gangadhar, you are doing a good job. I tell you, continue it.
ଆରେ continue sir, I will continue, I will continue. ଆରେ ଗାଈ ଆମର ମାତା, ଗଛ ଆମର ପିତା, ଗାଈ ଆମର ମାତା, ଗଛ ଆମର ପିତା, ଦୁଇ ଜଣଙ୍କ ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ।
କଥା କଣ ଗଙ୍ଗାଧର, ଗଛରେ ପାଣି ଦିଆ ହଉଛି? ଲାଗୁଛି ଏବେ ଯାଏ ବନ ମହୋତ୍ସବର ଜର ଛାଡ଼ିନି।
ଖର, ସେଇ ଯୋଉ ପ୍ଲମ୍ବର, ଆରେ ସେ ତ କେବେଠୁ ଚାଲିଗଲାଣି। ସେ ତ ପାଣିର ନଟକୁ ଟାଇଟ୍ କରିକି ଟକ୍ ଟକ୍ କରିକି ସେ ଦି ଚକିଆ ବାହନରେ ଧନ ବି ନେଇକି ଯାଇଛି, ଧନ ବି ନେଇକି ଯାଇଛି।
ନାଇଁ ନାଇଁ, ମୁଁ ଖର କଥା କହୁନି, ମୁଁ ଜର କଥା କହୁଥିଲି।
ଓ ଜର, ଜର କଥା କୁହନ୍ତୁ ନା।
ତମେ ଏଇ ଅଫିସର ଗଛ ଗୁଡାରେ ପାଣି କାହିଁକି ଦଉଛ?
ଆରେ ନିଶା ମହୋଦୟା, ଆପଣ ଶୁଣିଲେନି କି ଶକ୍ତିମାନ ଭାଇ ବନ ମହୋତ୍ସବରେ କଣ କହିଥିଲେ? ସେ କହିଥିଲେ ପର୍ଯ୍ୟାବରଣର ରକ୍ଷା କରିବା ସବୁ ନାଗରିକଙ୍କର କର୍ତ୍ତବ୍ୟ, ଆଉ ପର୍ଯ୍ୟାବରଣର ରକ୍ଷା ପାଇଁ ପ୍ରତି ସ୍ଥାନରେ ଗଛ ଲଗାଇବା ଦରକାର, ଆଉ ଗଛ କେମିତି ଫଳ ଦେବ ସେଥିପାଇଁ ଗଛରେ ନିୟମିତ ଭାବେ ଜଳ ଦେବା ଆବଶ୍ୟକ। ସେଥିପାଇଁ ମୁଁ ଭାବିଲି ଯେ ଚାରିଟି ବିଗିନ୍ସ ଆଟ୍ ହୋମ୍। ମୁଁ କହିଲି ହୋମକୁ ଛାଡ଼, ମୁଁ ଅଫିସରୁ ଆରମ୍ଭ କରିଦେଲି। ସେଥିପାଇଁ ମୁଁ ଗଛରେ ପାଣି ଦଉଛି।
ଓକେ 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 okay, ଏବେ ଗଛରେ ପାଣି ଦବା ଛାଡ଼, ଏଥର କାମ କଥା।
କାମର କଥା କହନ୍ତୁ, କୋଉ କାମର କଥା?
ଦେଖ ଦେଖ, ମୁଁ ଶକ୍ତିମାନର ଭାଷଣର ରିପୋର୍ଟ ରେଡି କରିଛି, ଯୋଉଟା ସେ ବନ ମହୋତ୍ସବରେ ଦେଇଥିଲେ। ତାକୁ ମୁଁ କାଲିର ଏଡିସନରେ ଛପେଇବି, କିନ୍ତୁ ତାର ଫଟୋ ଗୋଟେ ବି ନାହିଁ। କୋଉଠି ଫଟୋଗ୍ରାଫ୍ସ ଅଛି?
ଓ, you mean ଛାୟାଚିତ୍ର?
ହଁ, ଛାୟାଚିତ୍ର କାଇଁ?
ଓ, ଯୋଉଠି ତାର ନିର୍ମାଣ ହୋଇଥାଏ ଆଉ ମୃତ୍ୟୁ ହୋଇଥାଏ ସେଇଟା।
ଦେଖ ଗଙ୍ଗାଧର, ଏବେ ମଜାର ସମୟ ନୁହେଁ। ବେଳା ଭଲ ଏଯାଏ ଏଡିଟର ସାର୍ ଆସିନାହାନ୍ତି। ଯଦି ଆସିଯିବେ ତାହେଲେ ଅବସ୍ଥା ଖରାପ ହେଇଯିବ। ଜଲ୍ଦି କୁହ, ଫଟୋଗ୍ରାଫ କୋଉଠି ଅଛି?
ସେଇ ଫଟୋ ଉଠା ଯନ୍ତ୍ରରେ।
କଣ, ତମେ ଏବେ ଯାଏ ଫିଲ୍ମ ଧୋଇନ? ଗଙ୍ଗାଧର, ଜଲ୍ଦି ଯାଅ ଆଉ ଫଟୋ ଧୋଇକି ଆଣ।
ତାହେଲେ ଏମିତି କଥା, ଏବେ ଖୋଲିବା? ପାଣି ତ ମୋ ପାଖରେ ଅଛି, ଧୋଇଦେବା।
ପାଗଳ ହେଇଗଲଣି ତମେ?
ନିଶା ମ୍ୟାଡାମ, ଏଡିଟର ସାର୍ ଆସିଗଲେଣି।
ଯାଅ, ଭୋଗ ଏବେ।
ଭୋଗିବାକୁ ପଡିବ, ମୁଁ ତ ତାଙ୍କୁ ବି ପାଣି ଛିଞ୍ଚି ଦେବି।
ଇଏ କଣ ହଉଛି? କଣ ହଉଛି ଇଏ? କଣ ହଉଛି ଇଏ? କଣ କଣ ହଉଛି ଇଏ? କଣ ହଉଛି? କଣ ହଉଛି? ଆରେ ଆରେ, ତମେ ମାନେ ମତେ ଜିଅନ୍ତା ଦେଖିବାକୁ ଚାହୁଁଛ ନା ନାହିଁ?
ସାର୍, କଣ ହେଲା? ସାର୍, କଣ ହେଲା?
ଦେଖୁଛ ଦେଖୁଛ, ଇଏ କଣ କହୁଛନ୍ତି? ଦେଖୁଛ ଇଏ କଣ ଛପାଇଛି? କଣ ଛପାଇଛି ଇଏ? କଣ ଛପାଇଛି?
ସାର୍, ଇଏ ତ ଆମରି ପେପର, ଆମରି ପେପର ଇଏ ସାର୍।
ଦେଖ।
ଆଉ ଏ ନ୍ୟୁଜ ତ ମୁଁ ହିଁ ଲେଖିଛି।
ତମେ ମାନେ ମତେ ମାରିବ। ଆମ ଖବର କାଗଜରେ ଇଏ କାଇଁ ଛପା ହେଇଛି? ଏଇଆକୁ ପଢିକି ମତେ ରାଗ ଲାଗୁଛି। ୟାକୁ ହିଁ ପଢି ପଢି ତମକୁ ମୁଁ 10 ଥର କହିଛି ଯେ ଶକ୍ତିମାନଙ୍କୁ ବଦନାମ କରିବାକୁ ହବ, ତା ବିରୁଦ୍ଧରେ ଲେଖିବା ପାଇଁ। ଇଏ ଓଲଟା କେମିତି ହେଲା? ତା ପ୍ରଶଂସା କୋଉଠୁ ଆସିଲା?
ସାର୍, ମତେ ଲାଗୁଛି ଏମାନେ ସମସ୍ତେ ପ୍ରେମର ଭାଷାକୁ ଜମା ବୁଝିପାରୁନାହାନ୍ତି।
ସିନା, ମୁଁ ସବୁ ବୁଝିପାରୁଛି, ସବୁ ଦେଖିପାରୁଛି ମୁଁ। ହଁ
ସାର୍, ଆମେ ସବୁ ତ ସେଇଆ କରୁଛୁ ଯାହା ଆପଣ କହୁଛନ୍ତି ସାର୍।
ତାହେଲେ ମୁଁ କହିଛି ଶକ୍ତିମାନର ପ୍ରଶଂସା କର, ଶକ୍ତିମାନଙ୍କୁ ଉପରକୁ ଉଠେଇକି ଲେଖ। ତମକୁ ମୁଁ 10 ଥର କହିଛି ଯେ ଶକ୍ତିମାନର ନିନ୍ଦା କରିବାର ଅଛି, ଶକ୍ତିମାନ ବିରୁଦ୍ଧରେ ଲେଖିବାର ଅଛି। ଯେବେଠାରୁ ମୁଁ ନ୍ୟୁଜ ସମ୍ଭାଳିଛି ସେବେଠାରୁ ମୋର ଗୋଟିଏ ପଲିସି ଯେ ଶକ୍ତିମାନର ନିନ୍ଦା କରିବା। ତାହେଲେ ସବୁ ଓଲଟା କେମିତି ହଉଛି? ଏ ପ୍ରଶଂସା କୋଉଠି ଛପା ହେଇକି ଆସିଛି?
ସାର୍, ଏମିତି କିଛି ବି କଥା ନାହିଁ।
ତାହେଲେ ତମର କହିବାର ମାନେ, ୟାଙ୍କର କହିବାର ମାନେ, ତମ କହିବାର ମାନେ ହେଲା ଯେ ଶକ୍ତିମାନ ନିଜେ ଖବର କାଗଜରେ ପଶି ଯାଇକି ପ୍ରିଣ୍ଟିଂ ମେସିନରେ ପଶି ନିଜେ ନିଜେ ପ୍ରଶଂସା ଛାପି ଦଉଛି।
ନିଜେ ନିଜେ ଠିକ କଥା।
ଏକ୍ସକ୍ୟୁଜ ମି ସାର୍, ମୁଁ କିଛି କହିବି?
ତମେ କଣ କହିବ? ଆରେ ତମେ କଣ କହିବ? ଆରେ କାହିଁକି ତମ ଜୀବକୁ କଷ୍ଟ ଦବ? ଯେତେବେଳେ ପ୍ରଥମ ଥର ଆସିଥିଲ ଆଉ ଶକ୍ତିମାନର ମିଛ ଖବର ଆଣିକି ଆସିଥିଲ, ସେତେବେଳେ ମୋ ମନ ଖୁସି ହେଇଯାଇଥିଲା ଆଉ ଭାବିଥିଲି ଯେମିତି ଚାହିଁବି ସେମିତି ଛାପିବ। ଆଉ ତମେ ବି ଷ୍ଟାଫ ମାନଙ୍କ ସାଙ୍ଗରେ ପୁରା ମିଶିଗଲଣି। ଆଁ? ଆରେ ତମେ ମାନେ କଣ ଜାଣିଛ, ତମ ମାନଙ୍କ ଅସାବଧାନତା ପାଇଁ ମତେ କଣ କଣ ଭୋଗିବାକୁ ପଡୁଛି? ମୋ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲୁଛି ଆଉ ଗୋଟେ ପଟେ ବନ୍ଧୁକ।
କୋଉଠି କୋଉଠି କୋଉଠି?
ଚୁପ୍ ରହ, ଚୁପ୍ ରହ। ଏମିତି କହିବାକୁ ପଡେ, ଏଇଟା ହଉଛି ଢଗ। ହେ ନିଶା।
ଆଜ୍ଞା ସାର୍।
ସେ ରହସ୍ୟମୟ ମୃତ୍ୟୁର କଣ ହେଲା?
କୋଉ ରହସ୍ୟମୟ ମୃତ୍ୟୁ ସାର୍?
ଆରେ ସେ ଶ୍ରମିକ ମାନଙ୍କର ରହସ୍ୟମୟ ମୃତ୍ୟୁ।
ନାଇଁ, କିଛି ନାହିଁ ସାର୍। ମୁଁ ସାର୍, ଏମିତିରେ ସେ ମୃତ୍ୟୁ ବିଷୟରେ ମୁଁ କିଛି କହିବି ସାର୍?
ହଁ। ହଁ, କୁହ।
ଲାଶ ତ ମିଳୁଛି ସାର୍।
ହଁ।
ପୋଷ୍ଟମର୍ଟମ ବି ହଉଛି।
ହଁ।
ରିପୋର୍ଟ ବି ହଉଛି ସାର୍।
ଆଚ୍ଛା।
ହେଲେ କିଛି ପ୍ରମାଣ ମିଳୁନି ସାର୍, କିଛି ପ୍ରମାଣ ମିଳୁନି।
ଦେଖ ଦେଖ କେମିତି କହୁଛନ୍ତି, ଦେଖ, କିଛି ପ୍ରମାଣ ହିଁ ମିଳୁନି। ଏମିତି କାହିଁ କହୁନ ଯେ ପ୍ରମାଣ ଖୋଜିବାକୁ ତୁମର ଇଚ୍ଛା ହିଁ ନାହିଁ?
ନା।
ସମସ୍ତେ କାମଚୋର ହେଇଗଲଣି। ଏ ଇଏ କଣ ହଉଛି? କିଏ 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 କିଏ?
ବାବା, ନାଇଁ ନାଇଁ, ମୁଁ
ଚୁପ୍ ରୁହ, ଚୁପ୍ ରୁହ, ତମେ ଚୁପ୍ ରୁହ। ତମର ସଫେଇ ଦବାର କିଛି ଆବଶ୍ୟକତା ନାହିଁ, ବୁଝିଲ? ମୋ ମୁଣ୍ଡର ବଟମ ଯଦି ହଲିଗଲା ନା, ତାହେଲେ ତମର ଇଏ କଣ କରୁଛ? ଇଏ କଣ କରୁଛ? ଫୁସଫୁସୁ।
ନାଇଁ ନାଇଁ, ମାନେ ସେ ମାନେ ଏଇ ସବୁଜିମା।
ଆରେ ରୁହ, କାଇଁ ଫୁସୁର ଫୁସୁର କରୁଛ?
ସବୁଜିମା।
ଗୋଟେ କଥା ହଉଛି ଏମିତି। ଏ ସିନା, ସେଠି ମୁହଁ ଝୁଲେଇକି ଆଖି ବଡ ବଡ କରି ଦେଖୁଛ, ତାଙ୍କୁ ବୁଝଉନ କାହିଁକି? କୁହ ମୋ ବିଷୟରେ।
ଭାଇ ଦେଖ, ମୋ ଗୁରୁଜୀଙ୍କର ଉପର ପ୍ଲଟଟା ପୁରା ଖରାପ ହେଇଯାଇଛି। ତାହେଲେ ତମେ ସମସ୍ତେ ରହସ୍ୟମୟ କାଟାଗୋରୀରେ ଫସିଯିବ।
ନାଇଁ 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 ସାର୍, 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 ଆମେ ପ୍ରମାଣ ନିଶ୍ଚିନ୍ତ ଖୋଜିବୁ ସାର୍, ପୁରା ଚେଷ୍ଟା କରୁଛୁ ସାର୍।
ହଁ, କରିବା କରିବା କରିବା।
ଏମିତି କରିବି, ଏମିତି କରିବି, ଏମିତି କରିବି ନା?
ହଁ।
ଆଁ? ଏଠି ଖାଲି କଥାବାର୍ତ୍ତା ଚାଲିଛି, ଡାଇଲଗ ବାଜି ଚାଲିଛି, ଆଁ? କାମରେ କାହାର ଧ୍ୟାନ ନାହିଁ। ଏଇ ଦି ଜଣ ଲୋକ ପଠାଅ ପୁଲିସ ଷ୍ଟେସନ।
ହଁ। ଆଚ୍ଛା।
ଆଉ ସେଠିକି ଯାଇ ପୋଲିସକୁ କହିବେ ଯେ ଯୋଉ ମର୍ଡର ହେଇଛି ସେଥିରେ ଶକ୍ତିମାନର ହାତ ଅଛି।
ହଁ।
ବାସ୍।
ଆଉ ଆଜି ଯେତିକି ରିପୋର୍ଟ ଲେଖିଛ ସବୁଥିରେ ଶକ୍ତିମାନ ନାଁ ପୁରେଇ ଦିଅ।
ସେମିତି ହିଁ କର।
କିନ୍ତୁ ସାର୍, ସେ କିନ୍ତୁ
ଆଚ୍ଛା ଆଚ୍ଛା ଆଚ୍ଛା, ତମକୁ କଣ ଇଂଲିଶରେ ବୁଝେଇବି?
ନାଇଁ ନାଇଁ ସାର୍, ବୁଝିଗଲି ସାର୍। ଦି ଜଣଙ୍କୁ ଏବେ ପଠେଇ ଦଉଛି ସାର୍, ଏବେ ପଠେଇ ଦଉଛି।
ଏବେ ପଠାଅ।
ଓ ବୋସ ବାବୁ, ଏଠିକି ଆସ ବୋସ ବାବୁ। ହେମଲ।
ଆଜ୍ଞା।
ଜଲ୍ଦି ପୋଲିସ ଷ୍ଟେସନ ଯା, ଆଉ ଇଏ ଯେମିତି କହିଲେ ସେମିତି ହିଁ ଲେଖ।
ଇଏ କଣ କରୁଛ? ଇଏ କି କାମ କରୁଛ? ଆରେ ଏଡେ ବଡ କାମ ପାଇଁ ଦିଟା ଚଢେଇ ଛୁଆଙ୍କୁ ପଠଉଛ?
ଚଢେଇ?
ଆରେ ଗୋଟେ ଭଲ ପାରାକୁ ପଠଉନ।
ସାର୍, ମୁଁ ଟ୍ରାଏ କରିବି।
ହଁ, ତମେ ନିଶ୍ଚୟ ଟ୍ରାଏ କର, କାହିଁକି ନା ତମେ ହଉଛ ଏ ନ୍ୟୁଜ ପେପର କ୍ରାଇମ ରିପୋର୍ଟର, ବୁଝିଲ? ଆଉ ଏଥର ଯଦି ତମେ ଖାଲି ହାତରେ ଫେରିଲ, ତାହେଲେ ମୁଁ ତମକୁ ସତରେ ପାରା କରିଦେବି।
ମହୋଦୟ, ତାଙ୍କ ସହିତ ମତେ ବି ଯିବାକୁ ଦିଅନ୍ତୁ।
କୋଉ ଖୁସିରେ? ଏଇଟା କୋଉ ଖୁସିରେ? ତମର କଣ ଡେଣା ଲାଗିଗଲା ନା ଇନ୍ସପେକ୍ଟରଙ୍କର ଜୁଆଇଁ ପୁଅ ତମେ?
ଇଏ ସାର୍, ଇଏ ଗଙ୍ଗାଧର ଆମ ଅଫିସର ଏକମାତ୍ର ଫଟୋଗ୍ରାଫର।
ପୁରା ବେକାର।
ଏଡିଟର ସାରେ, ଗଙ୍ଗାଧର ଭଲ ଫଟୋ ଉଠାଏ ଯେ।
କଣ? ଇଏ କଣ? କିଏ କିଏ କଣ? ଆଚ୍ଛା ଆଚ୍ଛା, ହଁ ଠିକ ଅଛି। ଶୁଣ ଏ ନିଶା।
ଆଜ୍ଞା ସାର୍।
ତମେ ଗଙ୍ଗାଧର ସାଙ୍ଗରେ ଯାଅ।
ହଁ ହଁ।
ଆଉ ସବୁ ରିପୋର୍ଟର ଆଉ ସବୁ ଲାଶର ଫାର୍ଷ୍ଟ କ୍ଲାସ ଫଟୋ ସେସନ କର। ଯାଅ, ଜଲ୍ଦି ବାହାର ଯାଅ।
ଆଚ୍ଛା।
ଏ ରୁହ, ସେ ଥାନା ଇନ୍ସପେକ୍ଟର ପାଖରେ ଶକ୍ତିମାନ ବିରୁଦ୍ଧରେ ଭଲ କି ନିନ୍ଦା କରିବ। ଯାଅ, ଜଲ୍ଦି ଯାଅ।
ଆଜ୍ଞା।
ଆଜ୍ଞା, ଯାଅ ଯାଅ।
ଗଙ୍ଗାଧର, ଚାଲ ଚାଲ ଜଲ୍ଦି।
ଚାଲନ୍ତୁ।
କାମ ଧନ୍ଦା ତ କିଛି ନାହିଁ।
ହଁ।
ଖାଲି ନାଟକ ହଉଛି ଏଠି। ଆରେ ଆରେ ଆରେ, ତମେ ଏଠି କଣ କରୁଛ?
ଆଜ୍ଞା।
ତମେ ଦି ଜଣ ଏଠି କଣ କରୁଛ? କଣ ମତେ ଆଳତି କରିବ?
ଠିକ ଅଛି। ହଁ ସାର୍, ହଁ ସାର୍। ନାଇଁ ନାଇଁ, ମୁଁ ଯାଉଛି, କାମ ବି କରୁଛି ସାର୍, ଯାଉଛି।
ଯାଅ। ଶୁଣ।
ଆଜ୍ଞା ସାର୍।
ଫାର୍ଷ୍ଟ କ୍ଲାସ ଗୋଟାଏ ଚା ମୋ ପାଇଁ କରିକି ଆଣ।
ହଁ। ଆଁ? ସାର୍, କ୍ଷୀର ତ ଛିଣ୍ଡିଗଲା, ମୁଁ ଚା କେମିତି ବନେଇବି? ସାର୍?
ତାହେଲେ ୟାକୁ ହେଡଲାଇନ କରିଦିଅ।
ଏଇ ନିଅନ୍ତୁ, ଏଇ ରିପୋର୍ଟରୁ ବୋଧହୁଏ ଆପଣଙ୍କୁ କିଛି ମିଳିଯାଇପାରେ।
ତମେ ଏଇଟା ଦେଖ, ମୁଁ ଏଇଟା ଦେଖୁଛି।
ଧନ୍ୟବାଦ।
ହଁ ଆଜ୍ଞା, ସେ ରିପୋର୍ଟରୁ କିଛି ହେଲ୍ପ ମିଳିଲା?
ଆଜ୍ଞା ଇନ୍ସପେକ୍ଟର, କିନ୍ତୁ ବୁଝି ହଉନି ତାଙ୍କ ମର୍ଡରର ଅସଲ କାରଣ କଣ ଥିଲା।
କେବଳ ଏତିକି ହିଁ ସ୍ପଷ୍ଟ ହେଉଛି ଇନ୍ସପେକ୍ଟର ସାହେବ, ଯୋଉ ଶ୍ରମିକମାନେ ମରିଛନ୍ତି ତାଙ୍କ ଭିତରୁ ଅଧିକାଂଶ ଶ୍ରମିକ ହେଉଛନ୍ତି ଚନ୍ଦନପଡ଼ାର ବା ବେହେରାପଡ଼ାର।
ଏଇ ଦେଖନ୍ତୁ ମେଡିକାଲ ରିପୋର୍ଟ, ଯାହା ଅନୁସାରେ ଯେତେ ଜଣ ବି ମରିଛନ୍ତି ସମସ୍ତଙ୍କର କାରଣ ଗୋଟିଏ, ରେଡିଏସନ।
ଏହି ଶବ୍ଦ ମୋତେ କେତେ ଦିନରୁ ମାନସିକ ଯନ୍ତ୍ରଣା ଦଉଛି ଇନ୍ସପେକ୍ଟର ସାହେବ। ଯେବେଠାରୁ ଏହି ରହସ୍ୟମୟୀ ମୃତ୍ୟୁ ହେଉଛି, ଆମ ପର୍ଯ୍ୟାବରଣ ମନ୍ତ୍ରୀ ଘୋଷଣା କରିଥିଲେ ଯେ ରେଡିଏସନ ଚିନ୍ତାର ବିଷୟ, ସେବେଠାରୁ ମୁଁ ବହୁତ ମାନସିକ ଚିନ୍ତାରେ ରହୁଛି ଯେ କ'ଣ ସତରେ ରେଡିଏସନ ସହରରେ ବ୍ୟାପୁଛି କି?
ନାଇଁ ନାଇଁ, ଏମିତି ଚିନ୍ତା କରିବାର ବିଷୟ କିଛି ନାହିଁ। ପୁରା ସହରରେ ରେଡିଏସନ ବ୍ୟାପିନି। କିଛି ଶ୍ରମିକ ତ ମରିଛନ୍ତି, ଆମେ ତାର ପ୍ରମାଣ ଖୋଜିବା ପାଇଁ ଚେଷ୍ଟା କରୁଛୁ।
କିନ୍ତୁ ଗଙ୍ଗାଧର, ପ୍ରଶ୍ନ ଏଇଆ ଯେ ଶ୍ରମିକ ଏମିତି କି କାମ କରନ୍ତି କି ରେଡିଏସନର ଶିକାର ହେଉଛନ୍ତି?
ଆମେ ଦିଟା ଯାକ ବସ୍ତିରେ ଇନକ୍ୱାରି କଲୁ, ସେଠି ଏମିତି କିଛି ବି ନାହିଁ ଯାହାଦ୍ୱାରା ରେଡିଏସନ ହେଇଥିବ।
ହଁ, ଯିବା ଗଙ୍ଗାଧର।
ହଁ, ଚାଲନ୍ତୁ।
Thank you inspector, thank you Very much.
Welcome.
ଧନ୍ୟବାଦ।
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦଉଛି।
ହଁ, ଆସନ୍ତୁ। ଇନ୍ସପେକ୍ଟର ମହୋଦୟ, ମୋ ଗଙ୍ଗାଧର ମୁଣ୍ଡରେ ଗୋଟେ ବିଚାର ପଶୁଛି ଯେ ଆପଣ ଆମକୁ କହିଲେ ଯୋଉ ଶ୍ରମିକ ମରିଛନ୍ତି ସେମାନେ ରହୁଛନ୍ତି କୋଉଠି, ଆଉ ଆପଣ ଏଇଟା ବି କହିଲେ ଯେ ତାଙ୍କ ମୃତ୍ୟୁର କାରଣ କ'ଣ ଥିଲା, କିନ୍ତୁ ଆପଣ ଏଇଟା କହିଲେନି ଯେ ସେମାନେ କାମ କୋଉଠି କରୁଥିଲେ।
ସେମାନେ ସବୁ ଗୋଟିଏ ଅଏଲ ରିଫାଇନରେ କାମ କରୁଥିଲେ, ଯୋଉଟା ୱେଷ୍ଟର୍ଣ୍ଣ ଏକ୍ସପ୍ରେସ ହାଇୱେରେ ଅଛି।
ତାହେଲେ ତ ସବୁ ସ୍ପଷ୍ଟ ହେଇଗଲା ଇନ୍ସପେକ୍ଟର ମହୋଦୟ। ଯଦି ମେଡିକାଲ ରିପୋର୍ଟ କହୁଛି ଯେ ମୃତ୍ୟୁର କାରଣ ରେଡିଏସନ ବା ବିକିରଣ କାରଣରୁ, ତେବେ ଏଇ ରେଡିଏସନ ବା ବିକିରଣ ସେଇ ତେଲ ରିଫାଇନାରୀ କାରଖାନାରୁ ଆସିଥିବ।
କି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ? ଆରେ, ଅଏଲ ରିଫାଇନାରୀ ଫ୍ୟାକ୍ଟ୍ରିରେ ରେଡିଏସନର କି କାମ?
ଆମେ ବି ଏଇ ଆଧାରରେ ସନ୍ଦେହ କରିକି ଇନକ୍ୱାରି କରିଥିଲୁ, ହେଲେ ସେଠୁ କିଛି ବି ମିଳିଲା ନାହିଁ।
କିଛି ମିଳିଲାନି?
କିଛି ନାହିଁ।
କିଛି ମିଳିଲାନି? ତାହେଲେ ଠିକ ଅଛି, ନମସ୍କାର। ନିଶା ଦେବୀ, ଆମେ ଯଦି ସେଠିକି ଯାଇ କିଛି ଚେଷ୍ଟା କରିବା ତେବେ?
ମୋ ପାଖରେ ଫାଲତୁ ଟାଇମ୍ ନାହିଁ।
ଚେଷ୍ଟା କରିବାରେ ହାନି କଣ ଅଛି?
କଣ କରିବ ତମେ ଯାଇକି? ପୋଲିସ ଇନକ୍ୱାରି କରିସାରିଛି।
ଆରେ ପୋଲିସ, ଆରେ ପୋଲିସକୁ ଛାଡ଼ି ଦିଅନ୍ତୁ। ଆପଣ ଜାଣିନାହାନ୍ତି ମୁଁ କେତେ ବଡ଼ ଜାସୁସ। ମୁଁ ଜାସୁସି ଉପରେ ବହି ବି ଲେଖିଛି, ଜାସୁସି କେମିତି ହୁଏ। ଅଲଗା କଥା ଯେ ଏ ବହିଟା ଛାପିନି ଏଯାଏ।
ଚୁପ୍ ରୁହ ଗଙ୍ଗାଧର, ପ୍ଲିଜ।
ଆଜ୍ଞା, ମୁଁ ଯଦି ଚୁପ୍ ହେଇଯିବି ତାହେଲେ ସମାଚାର ପତ୍ର କାର୍ଯ୍ୟାଳୟରେ ତାଲା ପଡ଼ିଯିବ, ଆମେ ବେକାର ହେଇଯିବା, ମୁଁ ଅନାଥ ହେଇଯିବି, ଆଉ ଏଇ ରିପୋର୍ଟ ସେମିତି ରହିଯାଇଥିବ, ଆମେ ବେକାର ହେଇଯିବା, ମୁଁ ଅନାଥ।
ଗଙ୍ଗାଧର, ପ୍ଲିଜ, ନିଜର ଟେପ୍ ରେକର୍ଡର ବନ୍ଦ କର ପ୍ଲିଜ।
ଓକେ, ବନ୍ଦ କରିଦେଲି, ଚାଲନ୍ତୁ।
ଷ୍ଟପ୍, ଷ୍ଟପ୍, ଗାଡ଼ି ରଖନ୍ତୁ। ସଞ୍ଜୟ, ଆଙ୍କର ଇନକ୍ୱାରି କର, ଇଏ କିଏ ତାଙ୍କୁ ପଚାର। ଏକ୍ସକ୍ୟୁଜ ମି।
ଏକ୍ସକ୍ୟୁଜ କରିଦେଲି ମୁଁ, ଚାଲନ୍ତୁ।
ଆପଣ ବି ଡେଲିଗେଟ୍ସ?
ଡେଲିଗେଟ୍ସ? ଆଜ୍ଞା ନାଇଁ, ମୁଁ ତ ଫଟୋଗ୍ରାଫର, ଇଏ ପ୍ରେସ୍ ରିପୋର୍ଟର। ଆମେ ଭିତରକୁ ଯିବା। ଦ୍ୱାରପାଳ ମହୋଦୟ, ଆମର ବିଳମ୍ବ ହେଉଛି।
ସରି ସାର୍, ପ୍ରେସ୍ ବାଲାଙ୍କ ଭିତରକୁ ଯିବାକୁ ମନା।
କାହିଁକି?
ବସ୍ଙ୍କର ଅର୍ଡର ଅଛି ମ୍ୟାଡ଼ାମ।
ବଡ଼ ବିଚିତ୍ର ଅର୍ଡର ଆପଣଙ୍କ ବସ୍ଙ୍କର। କୋଉଠି ଅଛନ୍ତି ତମର ବସ୍? ଆମ ସହିତ କଥା କରାଅ।
କାହିଁକି ଯୁକ୍ତି କରୁଛ ଗଙ୍ଗାଧର? ଆପଣଙ୍କର କଣ ପ୍ରୋବ୍ଲେମ ଅଛି? ଆମକୁ କଭରେଜ ଦରକାର, ଆପଣଙ୍କ ବସ୍ଙ୍କର ଇଣ୍ଟରଭ୍ୟୁ ଦରକାର।
ସରି ମ୍ୟାଡ଼ାମ, ଆଜି ବହୁତ ବଡ଼ ମିଟିଂ ଅଛି ବିଦେଶୀମାନଙ୍କ ସହିତ, ତାଙ୍କ ବ୍ୟତୀତ ସେ ଆଉ କାହା ସହିତ ଦେଖା କରିପାରିବେନି। ଆପଣ ଆଉ କୋଉ ଦିନ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଇଯାଆନ୍ତୁ। ସରି।
ଆଏ ଦେଖନ୍ତୁ, ଟ୍ୟାକ୍ସିରେ ଆମେ ଏତେ ଖର୍ଚ୍ଚ କରିକି
ମୁଁ କହିଲି ନା ଆପଣ ଭିତରକୁ ଯାଇପାରିବେନି, ପ୍ଲିଜ ଆପଣ ଏଠୁ ଯାଆନ୍ତୁ।
ଆପଣଙ୍କ ପରିଚୟ ପତ୍ର ଦେଖାନ୍ତୁ। ସଲାମ ସାର୍।
होता है जब आदमी को अपना ज्ञान।